ଗଣା ବଜା ଏଇଟା ବଜା ନୁହେଁ, ସେ ସଂସ୍କୃତି ଏ। ଏ ପଞ୍ଚବାଦ୍ୟ ବଲବାରଟା ଦୁସରା ବାଜା ମାନଙ୍କୁ ପାଞ୍ଚଟା ଯୋଡ଼େଇ ଦେଲେ ବି ନାଇଁ ହୁଏ। ପଞ୍ଚବାଦ୍ୟଟା ଯୋଡ଼େ ନିଶାନ, ଗୋଟେ ଢୋଲ, ଗୋଟେ ତାସା ଆର୍ ଗୋଟେ ମୋହୁରି। ଏଇ ପାଞ୍ଚଟା ବଜାର ଯେନ୍ ରିଦମଟା, ଯେନ୍ ସୁରଟା ଉଠବା, ସେଟା ହଉଛେ ସଂସ୍କୃତି। ଏଇଟା ବହୁତ ପ୍ରାଚୀନ କାଳର ଆମର ଋଷିମୁନିମାନଙ୍କର ଅମଲରୁ ସେଟା ତିଆର ହେଇଛେ ଯେ କେନ୍ ଟାଇମ୍କେ କେନ୍ ପାର୍ ବାଜସି, ଏଇଟା ଆମର ଗଣା ବଜା ତାର ପ୍ରମାଣ ଦେସି। ଆମ ପଶ୍ଚିମ ଓଡ଼ିଶାବାସୀ, କୋଶଲବାସୀ ଏ ସଂସ୍କୃତି ସାଙ୍ଗେ ଆମେ ଜଡ଼ିତା। ଜନମ ମରବାର ତକ୍, ମୃତ୍ୟୁ ତକ୍ ଏ ସଂସ୍କୃତି ଆମେ ପରିଚାଳିତ। ଆମେ ସୁର ସାଙ୍ଗେ ନାଇଁ କରବା, ଆମେ ପରିଚାଳିତ ଜନମ ଠାନୁ ମରବାର ତକ୍ ଏ ଗଣା ବଜା ସାଙ୍ଗେ ଆମେ ଖାପ ଖାଇକରି ଅଛୁ। ଯେତେବେଲକେ ଆମେ ସେନେ ସୁର ନାଇଁ କରବା, ଆମର ଗୋଟେ ମାଲିଶ୍ରୀ ଅଛି। ମାଲିଶ୍ରୀଟା ବାସି ଗିଡ଼ି ଜାଗିନି କି ଜାଗିନି କି ଜାଗିନି କି ଗିଡ଼ି ଜାଗିନି କି ତାକି ତିକି ତାକି ତିକି ଗିଡ଼ି ଜାଗିନି କି ଜାଗିନି କି ଜାଗିନି ଗିଡ଼ି ଜାଗିନି କି ତାକି ତିକି ତାକି ତିକି। ଏଇଟା ଆମେ ସବାଇ ଜାଣିଛୁ ମାଲିଶ୍ରୀ। ଆରତ ତାରିଣୀ ଗୋ ଅଷ୍ଟ ଉଦୟା, ଆରତେ ଯେ ଚିନ୍ତେ ତାକୁ ତୁ ଦୟା ଗୋ ମା। ଗିଡ଼ି ଜାଗିନି କି ଜାଗିନି କି ଜାଗିନି କି ଗିଡ଼ି ଜାଗିନି କି ତାକି ତିକି ତାକି। ଏଇଟା ମାଲିଶ୍ରୀ ବୋଲି ଆମେ ସବାଇ ଜାଣିଛୁ। ହେଲେ ଆମେ ଜନମ ହଉଁ ସେ ଆମର ମା ଆମର କାନେ ମାଲିଶ୍ରୀ ପକଉଛି, ଯେନ୍ ମାଲିଶ୍ରୀ ଆମର ରକ୍ତେ ମଉସେ ହାଡ଼େ ନାଡ଼ି ନଡ଼କା ଶିରା ପ୍ରଶିରା ସବୁଥି ରଚି ଯାଉଛି ମାଲିଶ୍ରୀ। ଯେତେବେଲେ କି ମା ଜନମ ହଉଁ ସେ ମା ଶୁଆସି, ହେତେବେଲକେ ମାଲିଶ୍ରୀ ଆଇସି। କାଉ କାଉ ମୋର ନିଦ ଯାଉ ରେ, କାଉ କାଉ ମୋର ନିଦ ଯାଉ, ଯେଉଁ ଡାଲେ କୋଇଲି ବସେ ରେ, ଯେଉଁ ଡାଲେ ରାବଣ ବସେ, ସେ ଡାଲ ହସି ରେ ଭଲା ମୋର ସେ ଡାଲ। କୋଇଲି କୋଇଲି 32 ରାଗରେ, କୋଇଲି କୋଇଲି 36 ରାଗ, ରାଗ ଦେବୁ ଭାଗରେ କୋଇଲି। ଗିଡ଼ି ଜାଗି ଦେଖି ଜାଗି ଦେଖି ଜାଗି ଦେଖି ଗିଡ଼ି ଜାଗି ଦେଖି ତାକି ଦେଖି ତାକି ଦେଖି ଗିଡ଼ି ଜାଗି ଦେଖି। ପହେଲା ମାଲିଶ୍ରୀ ଆମର ମା ଆମର କାନେ ପକାଲା। କହିବାକେ ନେଇ ଯାଏ, ଲମ୍ବା କଥା ଏ। ଆମର ଯେନ୍ ବର୍ଣ୍ଣିବାସୀ ଜାଣବାସୀ ଆମର ଯେନ୍ ଇଟା ଅଛି, ବିହା ବେଲକେ ଯେତେବେଲକେ ବରାତି ପାର ଅଲଗା ଅଛି, ତାରପରେ ଟୁକେଲ ଯେତେବେଳେ ଖଟି ଯାଏସି, ବଳଦ ଗାଡ଼ି ଯେତେବେଳେ ବରଯାତ୍ରା ଆଉଥିଲେ, ତ ସେତେବେଲକେ ଝିଅ କାନ୍ତେଲ ଯାଉଥିଲା, କାନ୍ତେଲ ଯାଉଥିଲା। ଆଜକାଲ ଯେନ୍ତା କାନ୍ଦୁଛନ୍ ହେନ୍ତା ନି କାନ୍ଦୁଥାଇ। ଟୁକେଲ ମାନେ ଶିଖୁଥିଲେ ଭୁଆସେନ୍ କାନ୍ଦି। ସେ ଖଟି ଗଲା ବେଲକେ କାଏଁ କାନ୍ଦି, କାଁ ବୋଲି କାନ୍ଦବା, କାହାର ଠାନେ କାଏଁ ବୋଲି କାନ୍ଦବା, ଏଇଟା ଟୁକେଲ ମାନେ ଶିଖଉଥିଲେ। ଟୁକେଲ ମାନକେ ସବୁ ଶିଖାଶୁଖି ହଉଥିଲେ। ଯେତେବେଲକେ ଝିବହରା ପାର ବାଜବା ଗଣା ବଜା, ଗାଁ ଖୋଲି ତ ଗୌତିଆ ଘର ଟୁକେଲ ହେଲେ, ଜମିଦାର ଘର ଟୁକେଲ ହେଲେ ଗାଁ ମୂଷା ତ ଖଟି ଯାଉଥିଲା। ଏଇଟା ଆମର ସଂସ୍କୃତି ଏ। କାଁ ଥିଲେ ଯେ ଉପର ପରା ତାର ମିତମା ଟାକିଥିବା, ତାର ଖୁଡ଼ି ବଡ଼ି ଟାକିଥିବେ, ସଭେ ଯାକର ଦେଖମୁ ଟୁକେଲଟା ଗାଁ ମାଏ ଛାଡ଼ିକିରି ଦୁସରା ଗାଁକେ ପଲେଇ ଯିବା। ଆଜ ତାର ଗୁତର ବି ବଦଲି ଯିବା। ପିପଲ ପତର ଗୁତର ଥିଲା ବୋଲେ ବୈଠା ଗୁତର ହେଇଯିବା। ସେଥିଲାଗି ସଭେ ତାହାକେ ଦେଖିବେ ଆର୍ ସନକୁ ସେ ଦେଖବା ଆର୍ ଗାଁ ମାଏ ଛାଡ଼ିକିରି ମେଲାଣି ନେଇକିରି ପଳାବା। ଏଇଟା ଆମର ସଂସ୍କୃତି ଏ। ଆଜକାଲି ମଟର ଜମାନା, ହଁ, ଏତେ କାନ୍ତେ ଯିବା ନୁନି, ହେତ୍କି ଦୂର ତକ୍ ବାଟମୁହଁକେ ମଟର ଲଗେଇ ନେଲେ ନାଇଁ ହେତା ବୋଲେ ବାଟମୁହଁକେ ମଟର ଲଗେଇ ଦଉଛନ୍। ସଂସ୍କୃତିଟା ବିକୃତି ହେଇଗଲା। ସେତେବେଲକେ ପାର ବାଜୁଥିଲା, ଯା ଯା ଗିଣି ଦା ତା ଗିଣି ଯା ଯା ଗିଣି ଦା ଯା ଯା ଗିଣି ଦା ତା ଗିଣି ଯା ଯା ଗିଣି ଦା। ଯାହା ଝି ଭରା ପାର ବାଜୁଥିଲା, ଟୁକେଲ ସେତେବେଳେ କାନ୍ଦୁଥିଲା, ଦା କୋଟା କୋଟା ପନଖି କୋଟା ମାଗୋ, ଶାଶୁ ଘରର କଥା ହୁରୁଦ ଫଟା ମାଗୋ, ତୋର ଗେହ୍ଲାଇ ଝିଅର ଗେଲ ଭାଙ୍ଗିଲା ମାଗୋ, ମତେ କରିଥିଲୁ ଆଖିର ପୁତୁଲା ମାଗୋ, ଏତେ କଥା ମନେ ଥିଲା ତ ହେଲେ ମାଗୋ, ମୋର ଟୁଟି ମାରିଥି ତୁ ଅତିରି ସାଲେ ମାଗୋ, ଚଟୁ ଫିକି ନେଲି ମଚା ତଲକୁ ବୁଆ ଗୋ, ମତେ ଫିକି ନେଲୁ ପର ଘରକୁ ବୁଆ ଗୋ, ଉଲେ ଦୁଲେ ମତେ ବଢ଼ାଲୁ କୁଲେ ବୁଆ ଗୋ, ବୁଝ ହେଲି ତୋତେ ଏତିକି ବେଲେ ବୁଆ ଗୋ, ଭାଇ ହେଇଥିଲେ ଖାଏତି ଭାଗ ଦଦା ଗୋ।
ହେଥିର୍ କାଜେ ରଖିଥିଲୁ କେଁ ରାଗ ଦଦା ଗୋ, ଗାଁ ମା ଛାଡ଼ି ଯିମି ବାହାରି ଦଦା ଗୋ, ଖଣ୍ଡେ କପଟେ ମତେ ଦେବୁ ତିହାରି ଦଦା ଗୋ, ତୋର ପିଠିର ବହେନ ଗଠିରି ସୁନା ଦଦା ଗୋ, ଅର୍ଦଲି କେଭେ ମୋର୍ ନାଇଁ କରୁନା ଦଦା ଗୋ, ଗୁଟେ ରକତର ବହେନ ଭାଏ ଦଦା ଗୋ, ମୋର୍ ଗୁତର ବଦଲି ଯିବାନ କାଏଁ ଦଦା ଗୋ। ଯା ଯା ଗିଣି ଦା ତା ଗିଣି, ଯା ଯା ଗିଣି ଦା, ଯା ଯା ଗିଣି ଦା ତା ଗିଣି, ଯା ଯା ଗିଣି ଦା। ତାର୍ ସଂସ୍କୃତି କେନ୍ତା ଥିଲା ଦେଖୁନ୍। ଶେଷକେ ଯ କହେବାର୍ ଲାଗି ନାଇଁ ଯାଏ। ମନୁଷ୍ ମରଲା ବେଲକେ ଯେନ୍ ବଜା ବାଜସି, ଗନ୍ତିଆ ବୁଢ଼ା ମରିଗଲା ବେଲକେ ମଶାନ ପଦା ତକ୍ ବଜା ବାଜତେ ଯିବା। ବୁଢ଼ା ସେତେବେଲର୍ ପାର୍ ଦୁସରା, ସେ ପାର୍ କେତେବେଲେ ନି ବଜନ୍। ମନୁଷ୍ ମରଲେ ଯାଇକରି ସେ ପାର୍ ବଜାସନ୍। ତାହାକେ ବୋଲସନ୍ ଦରଗଡ଼ ବଜା। ଦରଗଡ଼ ଗିଞ୍ଜି ଗାଞ୍ଜିନି ଗିଜା ଗିଜି ଗିଜା, ଦରଗଡ଼ ଗିଞ୍ଜି ଗାଞ୍ଜିନି ଗିଜା ଗିଜି ଗିଜା, ଦରଗଡ଼ ଗିଞ୍ଜି ଗାଞ୍ଜିନି ଗିଜା। ଇଟା ଯେନ୍ ବାଜୁଥିଲା, ଗନ୍ତିଆନ ବୁଢ଼ୀ ଆଘନୁ କାନ୍ଦି ଶିଖୁଥିଲା। ତାର୍ ମନେ ମନେ ରିହାର୍ସେଲ କରୁଥିଲା, ବୁଢ଼ା ମରିଗଲେ କାଁ ବୋଲି କାନ୍ଦମି ବୋଲିକରି। ବୁଢ଼ା ଯେତେବେଳେ ମରିଯିବା, ଗନ୍ତିଆନ ବୁଢ଼ୀ ସେଟା କାନ୍ଦତେ ହେବା, ବଜା ବାଜତେ ଯାଉଥିବା। ହାତୀ ହୋ, ତମେ ଯାଉଛ କାହିଁ ରଜା ହୋ, କୁଟୁମର ଜଞ୍ଜାଲ କାହାକେ ଦେଇ ହାତୀ ହୋ, ଭାଲା ଢଲି ଗଲ ଛଏରା ଗଛ ରଜା ହୋ, ମତେ ଖାର ମୁଡ଼ିକେ ଛାଡ଼ି ଯାଉଛ ହାତୀ ହୋ। ଦରଗଡ଼ ଗିଞ୍ଜି ଗାଞ୍ଜିନି ଗିଜା ଗିଜି ଗିଜା ଦରଗଡ଼ ଗିଞ୍ଜି। ଏଇଟା ହଉଛି ଆମର ସଂସ୍କୃତି। ମନୁଷ୍ୟର, ଆମର କୋଶଲବାସୀ, ପଶ୍ଚିମ ଓଡ଼ିଶାବାସୀ ଜନମ ମୃତ୍ୟୁ ତକ ଗଣା ବଜା ସାଙ୍ଗେ ଆମର ସମ୍ପର୍କ ଥିଲା, ଅଛି।
କବିତା ପସରା ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣମାନଙ୍କୁ ଭେଟି ଦଉଛୁଁ ଗୋଟେ ଗୋଟେ ନୂଆ ନୂଆ ରୋମାଣ୍ଟିକ୍, ସାମାଜିକ, ପୌରାଣିକ, ହାସ୍ୟଧର୍ମୀ ସମ୍ବଲପୁରୀ କବିତାମାନେ। ଆପଣମାନେ ଆମର୍ କବିତାକେ ଶୁଣବାର୍ ଲାଗି ଏନ୍ତା ଢୁଣି ହେଇଥାଉନ୍ ଆର୍ ଆପଣମାନଙ୍କର ଭଲ ପାଇବାର୍ ଆମର୍ ଉପରେ ଢାଲି ଦେଉଥାଉନ୍। ଆମେ ଇ ଛୋଟ କାର୍ଯ୍ୟକ୍ରମ କରବାର୍କେ ମୁଢ଼େଇଛୁଁ। ଯଦି ଆପଣମାନଙ୍କୁ ଆମର୍ କାର୍ଯ୍ୟକ୍ରମ ସୁରୁଦ ଲାଗୁଛେ, ବନେ ଲାଗୁଛେ, ଆମର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରବାର୍ ସାଙ୍ଗେ ସାଙ୍ଗେ କମେଣ୍ଟ କରି କରି ଆମକେ ତହକଉନ୍।